କୋଚ୍ ଗୁଡ଼ି ଥିଲା, ତା ଭିତରେ ପାଞ୍ଚଟା କୋଚ୍ ଯୋଉଟା ଆଫେକ୍ଟେଡ ଥିଲା, ସେଗୁଡାକୁ ଆମେ ଏବେ ଗ୍ରାଉଣ୍ଡେଡ କରିସାରିଲୁଣି। ଏବେ ଧୀରେ ଧୀରେ ଆମେ ସେ ଟ୍ରାକ୍ ଉପରେ ଏବେ କାମ କରୁଛୁ।
ସାର୍, କେତେ ଟ୍ରେନ୍ ଏବେ ବାତିଲ ହେଇକି ରହିଛି?
ତଦନ୍ତ ପାଇଁ କମିଶନର ଅଫ ରେଲ ସେଫ୍ଟି ପହଞ୍ଚିଲେଣି କି ସେଠି, ବା କଣ କେମିତି ଆରମ୍ଭ ହେଇଛି ତଦନ୍ତ?
କମିଶନର ରେଲ ସେଫ୍ଟି ସିଏ ବିଶାଖାପଟନମ ପହଞ୍ଚିଲେଣି। ଆଗକୁ ଆମେ ଇନଫର୍ମେସନ ଗ୍ୟାଦର କରୁଛୁ। ଯୋଉଟା ଆଫେକ୍ଟେଡ ନଥିଲା, ଯୋଉଥିରେ ଗୁଡ୍ସ ଟ୍ରେନଟି ଥିଲା, ସେଇଟାକୁ ଆଗ ଆମେ ଚେଷ୍ଟା କରୁଛୁ ଡାଉନ ଲାଇନଟାକୁ ଆଗ ଆମେ ଫିଟ୍ କରିବା ପାଇଁ। ତାପରେ ଧୀରେ ଧୀରେ ବାକି ଦୁଇଟି। ଗୋଟିଏ ରିକ୍ୱେଷ୍ଟ ରହିବ, ଆମର ଯୋଉ SMS ଯାଉଛି ଲୋକମାନଙ୍କ ପାଖକୁ, ତା ଉପରେ ଡିପେଣ୍ଡ କରନ୍ତୁ। ଆମର ଇନଫର୍ମେସନ ଯୋଉଟା ଆମର ଭେରିଫାଏଡ ସୋସିଆଲ ମିଡିଆ ଆକାଉଣ୍ଟସ ଅଛି, ସେଇଗୁଡାରୁ ଡିପେଣ୍ଡ କରନ୍ତୁ। ଆଉ ଆପଣମାନଙ୍କ ମାଧ୍ୟମରେ ଯୋଉଟା ଆମେ ଯୋଗାଉଛୁ ପବ୍ଲିକକୁ, ତା ଉପରେ ଡିପେଣ୍ଡ କରନ୍ତୁ। ତଦନ୍ତ ଆଗକୁ ବହୁତ ଫ୍ୟାକ୍ଟର୍ସ ଦେଖିକି ଯିବ ଆଗକୁ। ଆମେ ଖାଲି ପ୍ରାଇମା ଫେସି ଯୋଉଟା ଆମେ ଦେଖିପାରୁଛେ ତା ଉପରେ କେବଳ ଯାଏନି, ଆଗକୁ ସବୁ ଆଙ୍ଗେଲରୁ ଦେଖିକି କରାଯିବ। ନାଇଁ, ଟୋଟାଲ ପାଞ୍ଚଟି ଟ୍ରେନକୁ ଗ୍ରାଉଣ୍ଡେଡ କରାଯାଇଛି।
ଆମେ କହିପାରିବା ଅପରେସନ ଏବେ ବି ଜାରି ରହିଛି ସାର୍, ରେସ୍କ୍ୟୁ?
ହଁ, ଏବେ ବି ଜାରି। ରେସ୍କ୍ୟୁ ଅପରେସନ ନୁହଁ, ଆମେ ଏବେ ଟ୍ରାକ୍ ଫିଟ୍ କରିବା ପାଇଁ ଅପରେସନ କରୁଛୁ।
ସାର୍, ଯେମିତି କହୁଥିଲେ 4ଟା ସୁଦ୍ଧା ଲାଇନ୍ ଅପ୍ ହେଇଯିବ ବୋଲି, ତଥାପି ସାର୍ ସେମିତି କିଛି ଟାଇମ୍ କହିହେବ କି ପୁରା ଲାଇନ୍ ପୁରା?
ନାଇଁ, ଆମେ ଆଶା କରୁଛୁ 4ଟାରୁ 5ଟା ଭିତରେ ଆଶା କରୁଛୁ।
ଟ୍ରାକ୍ ସାର୍ ରେଡି ହେଇଯିବ, ଟ୍ରେନ୍ ଗଡ଼ିବା କିଛି ସ୍ୱାଭାବିକ ଟ୍ରେନ୍ ଚଳାଚଳ?
ଟ୍ରାକ୍ ରେଡି ହେଲା ମାନେ ଆମର ଟ୍ରେନ୍ ବି ଗଡ଼ିବ, ଡିଜେଲ ଟ୍ରେନ୍ ଗଡ଼ି ପାରିବ। ତାପରେ OHE ଉପରେ ଆମେ କାମ କରୁ।
କେତେ ସମୟ ସାର୍ ଲାଗିବ ଇଏ ଟ୍ରାକ୍ ରେଡି ହେବା ପରେ କେତେ ସମୟ ଲାଗିବ ଟ୍ରେନ୍ ଚଳାଚଳ ପାଇଁ?
ବେଶୀ ନୁହଁ, ସେଟା 2-3 ଘଣ୍ଟା ଭିତରେ ସେଟା। 4ଟା 5ଟା ଭିତରେ ଆମର ଯଦି ହେଇପାରୁଛି ତାହେଲେ ଆମେ ଆଉ କ୍ୟାନସଲେସନ କରିବୁନି। ଯଦି ଦରକାର ପଡିବ ଆମେ କିଛିଟା ଟ୍ରେନକୁ ଡାଇଭର୍ଟ କରିପାରୁ, କିନ୍ତୁ ଯଦି ଆମେ ଗୋଟେ ଟ୍ରାକକୁ ବି ଖୋଲି ପାରୁଛୁ, ଗୋଟେ ରୁଟକୁ ବି ଖୋଲି ପାରୁଛୁ, ତେଣୁ ଟ୍ରେନ ନେବାଟା ଆମ ପ୍ରଥମ ପ୍ରାୟୋରିଟି ରହିବ।
କାଲି ରାତିରେ ରାଜ୍ୟ ସରକାର ଆମକୁ ନିର୍ଦ୍ଦେଶ ଦେଇଥିଲେ ଆବଶ୍ୟକୀୟ ସହାୟତା ଦେବା ପାଇଁ। ଅଗ୍ନିଶମ ସେବା ବିଭାଗ ତରଫରୁ ଉଦ୍ଧାରକାରୀ ଦଳ, ଓଡ୍ରାଫର ଉଦ୍ଧାରକାରୀ ଦଳ ଏବଂ ରାୟଗଡ଼ା ଜିଲ୍ଲା ପ୍ରଶାସନର ଅଧିକାରୀମାନେ ଘଟଣାସ୍ଥଳରେ କାଲି ରାତିରେ ଯାଇ ପହଞ୍ଚିଥିଲେ। ସେଠି ବିଶେଷ କରି NDRF ସହାୟତା କାମ, ଉଦ୍ଧାର କାମ କରୁଛି, ତାଙ୍କୁ ଆମର କର୍ମଚାରୀମାନେ ସହାୟତା ଯୋଗାଇ ଦେଇଛନ୍ତି। କାଲି ରାତିରେ ଆମ ପାଖରେ ସମସ୍ତ ପ୍ରକାର ସାଜ ସରଞ୍ଜାମ ଅଛି କାଟିବା ପାଇଁ ଏବଂ ଉଦ୍ଧାର କରିବା ପାଇଁ। ପ୍ଲାଜମା କଟର, ସ୍ପ୍ରେଡର, ଯୋଉ ଯୋଉ ଯନ୍ତ୍ର ଦରକାର ଆମର ସବୁ ଯନ୍ତ୍ର ଆମ ପାଖରେ ଅଛି। ଆମ କର୍ମଚାରୀମାନଙ୍କର ପ୍ରଶିକ୍ଷଣ ଅଛି ଆଉ ଅନୁଭୂତି ଅଛି, ତେଣୁ ସେମାନେ ଯାଇ ସହାୟତା କରିଛନ୍ତି। ସକାଳୁ ଉଦ୍ଧାର କାମ ସରିସାରିଛି। ବର୍ତ୍ତମାନ ଆମ ଦଳ ସବୁ ଫେରିବେ। ଦେଖନ୍ତୁ, ସେଠି ଦୁଇଟି ଭାଗରେ ଆମେ ବିଭକ୍ତ କରିବା। ପ୍ରଥମଟା ହେଲା ଉଦ୍ଧାର କାମ, ତାପରେ ହେଲା ରେଳ ଲାଇନର ରେଷ୍ଟୋରେସନ କାମ। ରେଳ ଲାଇନର ରେଷ୍ଟୋରେସନ କାମରେ ଆମର କିଛି ଦାୟିତ୍ୱ ନଥାଏ, କିନ୍ତୁ ଯୋଉ ଉଦ୍ଧାର କାମ ସେଇଟା ସରିଯାଇଛି। ସବୁ ଯେତେକ ଡେଡ୍ ବଡି ଥିଲା ତାକୁ ଉଠେଇବା ଏବଂ ତାକୁ ପହଞ୍ଚେଇବା, ମୋର୍ଗକୁ ପହଞ୍ଚେଇବା, ଯେତିକି କାମ ଆମର କରିବା କଥା, କାଟିବା, ଭିତରେ ପଶିବା, ସର୍ଚ୍ଚ କରିବା କଥା, ସେସବୁ କାମ ସରିଯାଇଛି ଏବଂ ବର୍ତ୍ତମାନ ଆମେ ଆଶା କରୁଛୁ ଯେ ଆମ କର୍ମଚାରୀମାନେ ଫେରିବେ।